ତମେ ଯାହା ବି କରୁଛ ଭୁଲ କରୁଛ, ମତେ ବିଶ୍ୱାସ କର। ଫର୍ ଗଡ୍ ସେକ୍, ମୁଁ ସେମିତି କିଛି ବି କରିନି।
ରହିଯାଅ ନୀଲୁ।
ଇଏ କ'ଣ ଷ୍ଟୋରିରେ ଟ୍ୱିଷ୍ଟ? ଇଏ ବାବୁ କୋଉଠୁ ଆସି ଟପକିଲେ?
ମୁଁ ତୁମକୁ ଏଇଥିପାଇଁ ରହିବା ପାଇଁ କହୁଛି କାହିଁକିନା ମୋତେ ଲାଗୁଛି ଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ବୀରେନ ଭାଇ, ଆମ ଘରେ ମତେ କେହି ବି ବିଶ୍ୱାସ କରୁନାହାନ୍ତି। ପ୍ଲିଜ୍ ବୀରେନ ଭାଇ, ତମେ ସମସ୍ତଙ୍କୁ ବୁଝାଅ ନା। ତମକୁ ଲାଗୁଛି ଯେ ମୁଁ ଏମିତି କାମ କେବେ କରିପାରିବି?
ଦେଖ ଦେବ, ସତ କୋଉଟା ମିଛ କୋଉଟା ସେଟା ମୁଁ କହିପାରିବିନି, କିନ୍ତୁ ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଅନୁମାନ କରୁଛି, ଧରି ନିଆଯାଉ ସେ କୋଏଲ ତମେ ତା ଇଚ୍ଛା ବିରୁଦ୍ଧରେ କିଛି ଗୋଟେ କଲ, ତାହେଲେ ସେ ନିଜକୁ ବଞ୍ଚିବାକୁ ନ ଯାଇ ଫଟୋ କେତେବେଳେ ଉଠେଇଲା ଆଉ କାହିଁକି ଉଠେଇଲା? ଦେବ, ତମେ ଯଦି ସେ କୋଏଲ ନାଁରେ ଗୋଟେ ବ୍ଲାକମେଲିଂ କେସ୍ ରେଜିଷ୍ଟର କରିଦିଅନ୍ତ, ତାହେଲେ ମୁଁ ତାକୁ ଇଣ୍ଟରୋଗେସନ୍ କରିପାରନ୍ତି।
ଓହୋ ରେ, ଇଏ ପରା ଇନଭେଷ୍ଟିଗେସନ କରିବେ। ବାବୁ ପୁରା ନିଜକୁ CID officer ବୋଲି ଭାବୁଛନ୍ତି।
ମୋତେ ଲାଗୁଛି ଏଇ କେସ୍ରେ କେହି ଜଣେ ଥାର୍ଡ଼ ପର୍ସନ୍ ଇନଭଲ୍ଭ ଅଛି।
ହେଲେ ବୀରେନ ଭାଇ, ସେଠି ତ କୋଏଲ ଆଉ ରାହୁଲ ଭରଦ୍ୱାଜ ବ୍ୟତୀତ କେହି ବି ନଥିଲେ।
Rahul Bhardwaj, who is that character? ସିଏ ପୁଣି କିଏ? ଆଚ୍ଛା ଦେବ, ସେ ରାହୁଲ ଭରଦ୍ୱାଜକୁ ତମେ କେବେଠୁ ଜାଣିଛ?
ଭାଇ, ଇଏ ଆମର ଗୋଟେ ନୂଆ କ୍ଲାଏଣ୍ଟ। ବିଜନେସ୍ ମିଟିଂ ନାଁରେ ସେ ବଡ଼ ଅଜବ ଅଜବ କଥା କହୁଥିଲା।
I C. ମୁଁ ଏ ଘଟଣାଟାକୁ ଯେତିକି ସହଜ ବୋଲି ଭାବୁଥିଲି, ସେତିକି ସହଜ ଜମାରୁ ନୁହେଁ। ଦେବ, ତମ ସାଥ କିଏ ଦଉ କି ନ ଦଉ, କିନ୍ତୁ ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଓକେ?
ଆଚ୍ଛା ବୀରେନ, ଏତେ ସବୁ କଥା ହେଇସାରିଲା ପରେ ତମେ ଏତେ କନଫିଡେଣ୍ଟଲି କେମିତି କହୁଛ ଯେ ଦେବା ନିର୍ଦ୍ଦୋଷ ବୋଲି?
ଅଙ୍କଲ, ମୁଁ ଆପଣଙ୍କୁ କେବେ ବି କହିନଥିଲି ଯେ ମୁଁ ଜଣେ ସ୍ପେଶାଲ ବ୍ରାଞ୍ଚର ପୋଲିସ ଅଫିସର ବୋଲି।
ପୋଲିସ ଅଫିସର, ସ୍ପେଶାଲ ବ୍ରାଞ୍ଚ, କେବେଠୁ? ମତେ ତ କାହିଁ ଏକଥା କେବେ ବି କହିନଥିଲା। ହେ ଭଗବାନ, ଇଏ ତ ବଡ଼ ଚୁପା ରୁସ୍ତମ ବାହାରିଲା।
ହ୍ୱାଟ୍? ତମେ ଜଣେ police officer?
Yes uncle, I am a police officer. ଆଉ ଏମିତି କେସ୍ ମୁଁ ମୋ କ୍ୟାରିୟରରେ ବହୁତ ହ୍ୟାଣ୍ଡେଲ୍ କରିଛି। ଯେଉଁମାନେ ଅନ୍ୟମାନଙ୍କୁ ବ୍ଲାକମେଲିଂ କରନ୍ତି, ସେମାନଙ୍କର ସାଇକୋଲୋଜିକୁ ମୁଁ ଅଳ୍ପ ବହୁତ ଷ୍ଟଡି କରିଛି। ଦେବ, ମୋର ସେ ରାହୁଲ ଭରଦ୍ୱାଜର ଫୋନ୍ ନମ୍ବର ଦରକାର। Give it fast.
Okay.
ମୋତେ ଏ ଘଟଣାର ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ମୁଁ ଦେଖୁଛି ଦେବ, ତମ ପାଇଁ ମୁଁ କ'ଣ କରିପାରୁଛି। ଆସୁଛି, ଆସୁଛି ଅଙ୍କଲ।
ରୁହ ଜିଜୁ, ମୋତେ ଟିକେ ଆମ ଘରେ ଡ୍ରପ୍ କରିଦେଇଯିବ? ମୋ ମନ ବହୁତ ଖରାପ ଅଛି। ମୁଁ ଟିକେ ମୋ ମମି ଆଉ ଜେଜେମାଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଦେବଙ୍କର ଏଇ ଘଟଣାରେ ମୋର ଯେତେବେଳେ ଯାହା ଦରକାର ହେବ ମୁଁ ନିଶ୍ଚୟ କରିବି। ହେଲେ ଏଠି ମୋତେ ଜମା ଭଲ ଲାଗୁନି। ପ୍ଲିଜ୍ ଜିଜୁ, ମୋତେ ଟିକେ ଆମ ଘରେ ଡ୍ରପ୍ କରିଦେଇଯିବ।
ବୀରେନ, ଯାଅ, ନୀଲୁକୁ ନେଇ ତା ଘରେ ଛାଡ଼ି ଦେଇ ଆସ। ତା ବାହାଘର ପରେ ଦିନଟିଏ ପାଇଁ ବି ସେ ତା ବାପ ଘରକୁ ଯାଇନି।
ତାକୁ ଛାଡ଼ିଦିଅ।
ତା ମାନେ ନୀଲୁର ଏ ଘରକୁ ଫେରି ଆସିବାର ଚାନ୍ସେସ୍ ଏବେ ବି ଅଛି? My foot.
Okay, ଆସ ମୋ ସାଙ୍ଗରେ।
ହେଇଥାନ୍ତା ତମେ ତମ ଘର ଲୋକଙ୍କୁ ଇନଫର୍ମ କରିଦେଇଥାନ୍ତ, ନଚେତ୍ ତମ ବୋଉ ଆଉ ଜେଜେମା ତମକୁ ହଠାତ୍ ଦେଖି ସକ୍ ହେଇଯିବେ।
ଜିଜୁ, ତମେ କହିଲ ଯେ ଦେବ ପୁରାପୁରି ନିର୍ଦ୍ଦୋଷ, ଏକଥା କ'ଣ ସତ?
ହଁ, କହିଲି ତ ନିଶ୍ଚୟ, କିନ୍ତୁ ବେଶୀ ଜୋର ଦେଇ ମୁଁ କହିପାରୁନି। କିନ୍ତୁ ମୁଁ ସନ୍ଦେହ କରୁଛି ଦେବଙ୍କର ସତରେ କିଛି ବି ଦୋଷ ନାହିଁ। ହେଲେ ତମେ ବ୍ୟସ୍ତ ହୁଅନି ନୀଲୁ, ମୁଁ ଦେଖୁଛି ଦେବଙ୍କ ପାଇଁ କ'ଣ ସବୁଠୁ ବେଷ୍ଟ ହେଇପାରିବ, ମୁଁ ସେୟା ହିଁ କରିବି।
ଜିଜୁ, ପ୍ଲିଜ୍ ପ୍ଲିଜ୍ ଟିକେ ଗାଡ଼ି ରଖ।
କ'ଣ ହେଲା ନୀଲୁ, ହଠାତ୍ ତମେ ଏଇଠି ଗାଡ଼ି ରଖିବା ପାଇଁ କହିଲ?
ମୋ କାହାଣୀ ତ ଏଇଠୁ ଆରମ୍ଭ ହେଇଥିଲା ଜିଜୁ। ସେଠି ଯେଉଁମାନେ ବସିନାହାନ୍ତି ସେମାନେ ହେଉଛନ୍ତି ମୋ ସାଙ୍ଗ। ଜିଜୁ, ତମେ ଗୋଟେ କାମ କର, ତମେ ଏଇଠୁ ଚାଲିଯାଅ, ମୁଁ ଏଇଠୁ ଘରକୁ ଚାଲିଯିବି।
ଠିକ୍ ଅଛି।
Thank you ଜିଜୁ, ମୁଁ ଆସୁଛି।
ଆରେ ଇଏ ତ ସତରେ ଆମ ନୀଲୁ ପୁରା ବଦଳି ଯାଇଛି ନା?
ହାୟ ହାୟ, ଇଏ ତ ୟା ଭିତରେ ପୁରା ଝିଅ ପାଲଟି ଗଲାଣି।
ଚାଲ ୟାର, ଟିକେ ବସିବା ଆଉ ଖଟି କରିବା। ମାନସ, ତୁ ଟିକେ ଯାଇ ଆମ ଘରେ କହିଦେ ମୁଁ ଆସିଛି ବୋଲି।
ଥାଉ ନୀଲୁ, ଇଏ କାର୍ଟୁନକୁ ତମ ଘରକୁ ଯାଇକି ଆସିବାକୁ ପୁରା ଘଣ୍ଟାଏ ଲାଗିଯିବ। ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ବାଇକଟା ନେଇକି ଯିବି, ତମ ଘରେ ଖବରଟା ଦେଇଦେବି ଆଉ ତୋ ବ୍ୟାଗଟା ବି ରଖିଦେଇ ଆସିବି।
ନୀଲୁ, ଆରେ ଆସୁନୁ ବସିବା।
ମୋ ପାଇଁ ଟିକେ ଚା ମଗା ନା।
ଇଏ ଗୋଟେ କଥା। ଏ କୁନା ଭାଇ, ଆମ ନୀଲୁ ପାଇଁ ଗୋଟେ କଡ଼କ ଚା ବନାଅ ମ।
ତତେ ଗୋଟେ କଥା ପଚାରିବି ନୀଲୁ, ତୋର କ'ଣ ହେଇଛି? ତୋ ଚେହେରାଟା ପୁରା ଉତରି ଯାଇଛି।
ଓ ହ୍ୟାଲୋ, ଆରେ ଦେଖୁଛୁ ବିଚାରୀଟା ତା ପତି ଦେବକୁ ଛାଡ଼ିକି ଆସିଛି ତ ସେଇଥିପାଇଁ ଟିକେ ଦୁଃଖୀ ଦୁଃଖୀ ଲାଗୁଛି।
ହେ, ତମମାନେ ଟିକେ ଚୁପ୍ କର। କଥା କଥା ଖାଲି ହେଁ ହେଁ ଛଡ଼ା ତମମାନଙ୍କୁ ଆଉ କିଛି ଆସେନି।
ଶିବମ, ତୁ ସେ ବିଚାରାମାନଙ୍କୁ କାହିଁ ଗାଳି ଦଉଛୁ କହିଲୁ? କେତେ ଦିନ ପରେ ସେମାନଙ୍କର ମୋ ସାଙ୍ଗରେ ଦେଖା ହେଇଛି, ମତେ ଦେଖି ସେମାନଙ୍କୁ ଟିକେ ଅଡୁଆ ଲାଗୁଛି।
ନୀଲୁ, ଇଏ କ'ଣ? ତୁ କାନ୍ଦୁଛୁ କାହିଁକି?
ନୀଲୁ, ତୁ ଆମ ସମସ୍ତଙ୍କୁ ଇମୋସନାଲ କରିଦେଲୁ ନା?
I love you ୟାର। ବାହାଘର ପରେ ସତରେ ଲାଇଫଟା କେତେ ବଦଳିଯାଏ। ସାଙ୍ଗସାଥିମାନେ କିଏ କୁଆଡ଼େ ହଜିଯାଆନ୍ତି, କିଏ କୁଆଡ଼େ ଯାଏ ତାର କିଛି ପତ୍ତା ମିଳେନି। ଲାଇଫ ଯଦି କେବେ ଚାନ୍ସ ଦିଏ ତାହେଲେ ଆମେ କେହି କାହାଠୁ ଆଉ ଦୂରେଇବାନି।
ସାର୍ ନମସ୍ତେ। ଆପଣ ଆଜି ଅଫିସକୁ ଏକା ଆସିଛନ୍ତି, ଦେବ ଆସିନାହାନ୍ତି? ଆପଣ କିଛି କହିଲେନି ଯେ ସାର୍?
ନା, ସେ ଆଜି ଆସିନି। ହେଲେ ହଠାତ୍ ସାର୍ ବୋଲି ନ କହି ନାଁ ଧରିବାର ମାନେଟା କ'ଣ?